ଗୁଆଘିଅ ଗୁଆଘିଅ ଗୁଆଘିଅ।
ଛୋଟ ପିଲାଙ୍କ ଅନେକ ଭିଡିଓ ଆପଣମାନେ ଦେଖିଥିବେ, କିନ୍ତୁ ମୋବାଇଲରୁ ମୋବାଇଲକୁ ଘୁରି ବୁଲିଥିବା ଏହି ଭାଇରାଲ ଭିଡିଓଟି ଦେଖିଲେ ଆପଣ ନ ହସି ନିଜକୁ ରୋକିପାରିବେନି। ଯେତେ ଦୁଃଖରେ ଥାଆନ୍ତୁ ନା କାହିଁକି, ଯେତେ ଟେନସନରେ ରହିଲେ ମଧ୍ୟ ଏ ଛୋଟ ପିଲାଟିର ଭିଡିଓ ଦେଖିଦେଲେ ପାଟିରୁ ଆପେ ଆପେ ହସ ବାହାରି ଆସିବ। ଆଉ ଥରେ ନୁହେଁ, ବାରମ୍ବାର ଭିଡିଓଟିକୁ ଦେଖିବାକୁ ଇଚ୍ଛା ହେବ। ଦର୍ଶକ ବନ୍ଧୁ, ଭାଇରାଲ ହେଉଥିବା ଏହି ଛୋଟ ଭିଡିଓଟାରେ ଆପଣ ଦେଖିବେ ଯେ ଗୋଟେ ଛୋଟ ପିଲାଟି କାନ୍ଦୁଛି। ବୟସ ପାଖାପାଖି 3ରୁ 4 ବର୍ଷ ଭିତରେ ବୋଧେ। ଟିୟୁସନ ଘରେ ବସିଛି ଆଉ ନିଜ ସ୍ଲେଟ୍ରେ ଅ ଆ ମଧ୍ୟ ଲେଖିଛି। ଆଉ ଟିୟୁସନ ଦିଦି କିଛି କହିବାରୁ ସେ ଛୋଟ ପିଲାଟି ଗୁଆଘିଅ ଗୁଆଘିଅ ଗୀତ ଗାଉଛି ଆଉ ହାତରେ ଅବିକଳ ଗୁଆଘିଅ ଗୀତର ଷ୍ଟେପ୍ ମଧ୍ୟ କରୁଛି, ସେ ପୁଣି କାନ୍ଦି କାନ୍ଦି। ପିଲାଟିର ଏପରି କରିବାର ଦୃଶ୍ୟ କେଡ଼େ କୌତୂହଳପୂର୍ଣ୍ଣ, ଆପଣ ଦେଖି ଠିକ୍ ଜାଣିପାରୁଥିବେ। ଦର୍ଶକ ବନ୍ଧୁ, 5G ଦୁନିଆରେ ଯୁଗ ଯେତିକି ଆଗଉଛି, ପିଲାମାନେ ମଧ୍ୟ ମୋବାଇଲ, ଟିଭି, କମ୍ପ୍ୟୁଟର ଦେଖି ସେତିକି ଅତ୍ୟାଧୁନିକ ହେଉଛନ୍ତି, ଯାହାଫଳରେ ପାଠ ପଢ଼ିବା ବୟସରେ ଅଶିକ୍ଷଣୀୟ ଜିନିଷ ଦେଖି ଶିଖୁଛନ୍ତି। ଆଉ ଜାଣିଛନ୍ତି ଏସବୁ ପଛରେ ଦାୟୀ କିଏ? ଅଭିଭାବକ। ହଁ, ଆପଣ ଠିକ୍ ଶୁଣିଲେ। ଯଦି ଅଭିଭାବକ ପିଲାଙ୍କୁ ସେତିକି ସମୟ ଦେଇଥାନ୍ତେ, ତାହେଲେ ପିଲା ଆଜି ସୋସିଆଲ ଦୁନିଆରେ ଆକ୍ଟିଭ ନଥାନ୍ତେ। ଦର୍ଶକ ବନ୍ଧୁ, ଖବର ଲେଖା ହେଲା ବେଳକୁ ଏହି ଭିଡିଓରେ 12 ଲକ୍ଷରୁ ଅଧିକ ଲାଇକ୍ ଆସିଥିବା ବେଳେ 23 ଲକ୍ଷରୁ ଅଧିକ ଲୋକ ସେୟାର କରିଛନ୍ତି ଏବଂ 70 ଜଣ ଲୋକ କମେଣ୍ଟ କରିଛନ୍ତି। ଜଣେ ବ୍ୟକ୍ତି ଏହି ଭିଡିଓରେ କମେଣ୍ଟ ବକ୍ସରେ ଲେଖିଛନ୍ତି, ଛୁଆକୁ କେବଳ ମୋବାଇଲ ଦେଖାଅ, ଭଲ କହିବେ ଆଉ ଶିଖିବେ। ଆଉ ଜଣେ ଲେଖିଛନ୍ତି, ବହୁତ ବଢ଼ିଆ, ରେଡି ତ ନନା ଆମର। ଆଉ ଜଣେ ବ୍ୟକ୍ତି ଲେଖିଛନ୍ତି, ହେ ଭଗବାନ, କି ପ୍ରକାର ପିଲା ଇଏ। ଲୋକମାନେ ଏହି ଭିଡିଓରେ ଏମିତି ମଜାଳିଆ ପ୍ରତିକ୍ରିୟା ସବୁ ପୋଷ୍ଟ କରିଛନ୍ତି। ବ୍ୟୁରୋ ରିପୋର୍ଟ, କଳିଙ୍ଗ ନ୍ୟୁଜ୍।
ଗୁଆଘିଅ ଗୁଆଘିଅ ଗୁଆଘିଅ।
ବେଶୀ ତ।